ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ଭଲ୍ ଅଛୁଁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଉ ନା ନାସ୍ତା ପତର ଏନ୍ତା ନର୍ମାଲି ଖାଇଦେଲୁ ପିଇଦେଲୁ ନ। ଆଉ କାରଣ ବାବୁ ଯାଇଛେ ସ୍କୁଲ ଆଉ ନିନି ଶୋଇ ପଡ଼ିଛେ। ଆଉ ଆଜି ନା ମୁଇଁ ବହୁତ ବହୁତ ପୁରା ଖୁସ୍ ଅଛେଁ, ଯେନ୍ଟାକି କିନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଣା ନୁ ସେୟାର କର୍ମି କର୍ମି ବୋଲି 2-4 ଦିନ ହେଇ ବି ଗଲାନ, ଆଉ ନି ସେୟାର କରିନି ପାରବାର୍ ଆପଣମାନଙ୍କର ସାଙ୍ଗେ। ବାକି ଆଜକା ବତାମି କାରଣ ମୋର୍ ଷ୍ଟ୍ରଗଲ୍ କେନ୍ତା କରି କରିଛେଁ ଯେ ମୁଇଁ ବେଲେ କିନି ସେଟା କହେସି। ମୁଇଁ ପହେଲା କିନି ମୋର୍ କ୍ୟାମେରାକେ ଟିକେ ମୋବାଇଲକେ ସେଟିଂରେ ଥୋଇଦେସି କହ ତ, ଆଉ ଆପଣମାନଙ୍କର ସାଙ୍ଗେ ଆଜି ଟିକେ କଥା ହେମି। ଆଉ ଇଟା ଦେଖ, ସେଟା ଯେନ୍ଟାକି ମୁଇଁ ପୁରା ଖୁସିରେ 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 ମୁଇଁ ପୁରା ପାଗଲ ହେଇଯିମି। ବୋଲେ ଇଥର ଲାଗି ମୁଇଁ ପୁରା କେତେ ମେହନତ କରିଛେଁ ଜାଣିଛ କିନି? ଠିକ୍ ଅଛି, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ରହ। ଆଉ ଏଇଟା ସେ ଜିନିଷ ଦେଖ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲୁଥିନି, ଆପଣମାନଙ୍କର ଲାଗି ବୋଲି ଏଇଟା ମୁଇଁ ପାଇଛେଁ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରମି ବୋଲେ କେନ୍ତା ହେବା? ବେଲେ ହେଥିର ଲାଗି। ଆଉ ଏଇଟା ଆପଣମାନଙ୍କୁ ଉଲ୍ଟା ଦେଖାଯାଉଥିବା। ଆଉ ଆସିଗଲା ଯେ ମୁଇଁ ବହୁତ ପୁରା ଖୁସି। ଆଉ ଏଇଟା ମୁଇଁ ଫିଲ୍ଅପ୍ କରି ସାରିଲିନ, ଯେନ୍ଟାକି ଆସିଲା ଦିନ ଏଖା ମୁଇଁ ଫିଲ୍ଅପ୍ କରିଦେଲି। ମୋତେ ପୁରା ଇଥର ଲାଗି ମୁଇଁ ପାଗଲ ହେଇଯିବାର ବିନି, ଯେନ୍ଟାକି କିନି କାରଣ ମୁଇଁ ପୁରା 1.5 ମାସ ଲାଗିଗଲା ମୋର୍ ନିକେ ଆସବାର୍ ଲାଗି କହ ତ। ଦେଖ, ଯେତେବେଲେ କିନି ମୁଇଁ ଇଟା ଆପ୍ଲାଏ କରିଥିଲି, ସେ ବେଲେ ସମସ୍ତଙ୍କର୍ ପାଖ୍କେ 15 ଦିନ କି ମାସେ ଭେଲ୍ ଟାଇମ୍ ଲାଗ୍ସି ଆଏବାର୍ ଲାଗି। ବାକି ମୋର୍ ପାଖ୍କେ କିନି ପୁରା 2 ମାସ ଚଲେ ବଏଲେ ଚଲେନ, 2 ମାସ ଲାଗିଗଲା ଆସ୍ବାର୍ ଲାଗି। ବେଲେ ଇଟା ନି ଆସିଲେ କିଛି ଜିନିଷ୍ ବି ହେଇନି ପାରେ, ବେଲେ ହେଥିର୍ ଲାଗି। ଆଉ ଗୁଟେ କାମଟେ ମୁଇଁ କରୁଛେଁ ୟୁଟ୍ୟୁବ୍ରୁ, ଯେନ୍ଟାକି କିନି ପୁରା ନିନି ପେଟେ ଥିଲା ଆଉ ମୁଇଁ ୟୁଟ୍ୟୁବ୍ ଖୋଲ୍ଲି। ଆଉ ମୋର୍ ଭ୍ୟୁ ହେତେ ଭଲ୍ସେ ନି ଯାଉଥାଇ, କମ୍ ପୁରା ଯାଉଥିଲା ମୋର୍। ବେଲେ ମୋର୍ ଭିଡ଼ିଓ ମାନେ କିନି 50 ଜଣ ଦେଖବାର୍ ଲାଗି ବି କିନି କେତେ ମେହନତ ଲାଗେ ଯେ କହନିନ। ବେଲେ ହେନ୍ତା ଥିଲା ମୋର୍ ଲାଇଫ୍ରେ। ଆଉ ଇହାଦେ କିନି ଇଟା ଆସ୍ଲା ଯେ ବହୁତ ଖୁସ୍ ଲାଗୁଛେ। ଆଉ ମୁଇଁ ଭିଡ଼ିଓ ବନାବା ଟୋଟାଲି ନି ଛାଡ଼ିପାରେ। ଆଉ ଭ୍ୟୁ ଯାଉ, ଭ୍ୟୁ ନି ଯାଉ, ବେଲେ ହେଥିର୍ ଲାଗି ଗଲେ ବି ଚଲ୍ବା, ନି ଗଲେ ବି ଚଲ୍ବା, ବାକି ମୁଇଁ ବନାବାରଟା ଛାଡ଼େନି ଏକା। ବେଲେ ଭିଡ଼ିଓ ବନଉଥିମି କହ ତ। ଆପଣମାନଙ୍କର ବହୁତ ସାରା ଭଲ ପାଇବାର ଅଛି, ଆପଣମାନେ ଭଲ ପାଇବାର ଦେବେ, ଭଲ୍ ଲାଗ୍ସି ବେଲେ କମେଣ୍ଟରେ ଜଣାବେ। ଆଉ ଇଥର ଲାଗି ମୁଇଁ ତ ପୁରା ନାଚି ଦେବାର୍ ବିନି। ଆଉ ଯେତେବେଲେ କିନି ଆଉ ଇଥରର୍ ମେହନତ ଯିଏ କରିଛେ କିନି, ସେଟା ହେଲା ମୋର୍ ଭାଇ, ଯେନ୍ଟାକି କିନି ଆପ୍ଲାଏ କରବାର୍ ହଉ, କାଣାନୁ ଏଇଟା ଆନବାର୍ ହଉ କି ପଚରାବାର୍ ହଉ କିନି, ସବୁ ମେହନତ ମୋର୍ ଭାଇ ଏକା କରିଛେନ। ଦେଖ, ପୁରା ମୁଇଁ ତାହାକେ ପଚରେ, ଆସବାର୍ ନି କେନ୍ତା ହେଲା, ସମସ୍ତଙ୍କଟା 15 ଦିନ ପରେ ପଲେଇ ଆସି, ମୋରଟା ଏତେ 1.5 ମାସ 2 ମାସ ହେଇଗଲାନ ନି ଆସବାର୍। ବେଲେ ମୋର୍ ଆଡ୍ରେସ୍ ଟିକେ କିନି ଇଆଡ଼୍ ସିଆଡ଼୍ ହେଇଥିଲା, ଯେନ୍ଟାକି ବେଲେ ସେଥିର ଲାଗି କିନି ଆସୁନି ଥାଇ। ଆଉ ଫାଇନାଲି ଆସିଗଲା ଯେ ବହୁତ ବହୁତ ଖୁସ୍ ଅଛେଁ। ଆଉ ମୁଇଁ ଗୁଟେ କିନି ମତେ ପୁରା ଗୁଟେ ଅଲଗା ପଜିଟିଭ୍ ଆସ୍ଲା, ଯେନ୍ଟାକି ମୁଇଁ ପୁରା କହି ନି ପାରେ, ହେତେ ପୁରା ଖୁସ୍ ଅଛେଁ। ଆଉ କାଣା ନୁ, ଆଉ ମୋର୍ ଭାଇ ବହୁତ ବିଚରା ମେହନତ କରିଛେ। ଆଉ କାଣା ପଚରାଲା, ତାପରେ ପୋଷ୍ଟ ଅଫିସ୍ ନିକେ ଯାଇକରି ଆସିଛେ କେଁ, ଆସିଛେ କେଁ ବୋଲି। ଆଉ ତାର୍ ସାଙ୍ଗ ବି ବହୁତ ମେହନତ କରିଛେ, ଯେନ୍ଟାକି କିନି ଆମେ ଗାଁକେ ପଲେଇ ଗନୁ, ସେ ମାଉସୀର ପିଠା ଖୁଆ ଥିଲା ବେଲେ କିନି ମୋର୍ ଭାଇ ସବୁ ପଚରା ଉଚରା କରିକିନି କାଣାନୁ କେତେ ପୁରା। ଆଉ ଇଥରର୍ ଭିତର୍ ଜାଗା ମୁଇଁ ଦେଖେଇ ନି ପାରେ କାଣା ଅଛି କାଣା ନି। ବେଲେ ଏଇଟା ଗୁଟେ ଏନ୍ତା ବି ଅଛେ, ଯେନ୍ଟାକି ବେଲେ ଆପଣମାନଙ୍କର ସାଙ୍ଗେ ସରି। ଆଉ କାଣାନୁ ବହୁତ ଷ୍ଟ୍ରଗଲ୍ କରିଛେଁ, ବହୁତ ଲୋକ୍ ବହୁତ ବହୁତ କଥା କହିଛନ୍ ବି, ଯେନ୍ଟାକି କିନି ମୋର୍ ନିଜର୍ ଲୋକମାନେ ବି କହିଛନ୍ ଆଉ ପରହର୍ ଲୋକମାନେ ବି କହିଛନ୍। ପରହର୍ ଲୋକ୍ ତ ହେତେ ବେଶୀ ନି, କାହାର ତ ହେତେ ହିମ୍ମତ ନାଇନ ଯେ ସାମ୍ନା ସାମ୍ନି କାହାକେ କହିପାରବାର୍, ଖାଲି ପଛଆଡ଼େ କୁକୁର୍ ଲେଖେ ନିକେ ଭୁକସନ୍ ହେନ୍ତା ଏନ। ଆଉ ମୁଇଁ ହେମାନଙ୍କର୍ କଥା ବି କେଭେ ବି ମାଇଣ୍ଡ ନି କରି, କାଁ ହେଲେ କହ ତ ଆମର୍ ଆଜ୍ଞା ସପୋର୍ଟ, ତାପରେ ମୋର୍ ମା ବାପା ଯେନ୍ଟାକି କିନି ବହୁତ ସପୋର୍ଟ। ଖାଲି ବାପା ଟିକେ ଟିକେ କହୁଥିଲେ, ଇଟା କାଣା ମାନେ ବନଉଛି ଆଉ ଏନ୍ତା କରୁଛି ଇଟା ବୋଲୁଥିଲେ ଯେ। ତାପରେ ମାନେ ଫାଷ୍ଟ ମା କହେଲା, ତୁଇ କାଣା ମାନେ ଇଟା ଘରର୍ଟା ମାନେ ଦେଖଉଛୁ, ଘରର୍ ଏନ୍ତା ମାନେ ସବୁ କହୁଛୁ ବୋଇଲା। ମୁଇଁ ମୋର୍ ମା'କେ ବୁଝାଲି ବେଲେ ମୋର୍ ମା ବୁଝଲା। ଆଉ ମୋର୍ ମା'କେ ଯିଏ କହେବେ କିନି, ମୋର୍ ମା ବି ତାହାକେ ବୁଝାସି ଯେ ନାଇଁ, ଏନ୍ତା ସେନ୍ତା ହେଲେ ଏନ୍ତା ହେସି ବୋଲିକରି। ଆଉ ସେଥିର୍ଲାଗି ବହୁତ ଖୁସ୍ ଲାଗ୍ସି। ଆଉ ନାହେଲେ ମତେ କିଛିଥିରେ କାଣା କମ୍ପ୍ଲେନ୍ ନାଇନ ଯେ କି ଆଜ୍ଞା ମତେ ମନା କରୁଥିତେ। ତାମାନେ ଆଉ ଜାନିଥିବ ବି, ଯିଏ ବି ସୋସିଆଲ୍ ମିଡ଼ିଆରେ କାମ୍ କରୁଛେ କିନି, ବିନା ହଜବେଣ୍ଡର ପରମିସନ୍ କିଏ ଆଉ ଏନ୍ତା କାମ୍ କରିପାରବା କେଁ? ବେଲେ କିନି ସପୋର୍ଟ ତ ସମକିରର୍ ଅଛି, ବାକି ଟିକେ ଟିକେ ନି ଥିସନ୍ କେଁ, ବେଲେ ହେଟା ମାନଙ୍କୁ ପ୍ରୋବ୍ଲେମ୍ ହେସି ଯେ ଛାଡ଼ ସେମାନଙ୍କର କଥା ମାନେ। ନାହେଲେ ନିଜର ହଜବେଣ୍ଡରୁ ମା ବାପାନୁ କିଏ ନାଇନ ଦୁନିଆରେ ବଡ଼୍, ବେଲେ ହେଥିର୍ ଲାଗି ମୁଇଁ ତ ହେନ୍ତା ଭାବସିଁ। ଆଉ ଆପଣମାନଙ୍କର ଭଲ ପାଇବାର ଅଛି ନା, ବେଲେ ଦେଖୁଛନ୍ ସେମାନେ ମାନେ ବି ଭିଡ଼ିଓ ଦେଖସନ୍, ଆଉ ଫେର୍ ବି ତାହାକୁ ଖରାପ ଲାଗ୍ସି।
ବେଲେ ସବକିରର୍ ମାଇଣ୍ଡ ଆଉ ସମାନ ଅଛି କେଁ, ବେଲେ ହେଥିର ଲାଗି। ଆଉ ହେନ୍ତା ଥିଲା। ଆଉ ମୁଇଁ କହି ଏକା ନି ପାରବାର୍ କେଁ ହେଲେ ବହୁତ ଖୁସି ଅଛେଁ ବେଲେ ହେଥିର ଲାଗି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଜଣା। ଭିଡ଼ିଓ ବୋଇଲେ କାଣା ମୁଇଁ ଆପଣମାନଙ୍କୁ ବତେଇଛେଁ ଏଇଟା। ଆଉ ଚାହା ନାସ୍ତା ସବୁ ସରିଗଲାନ। ଆଉ କାଣା ଆଜ୍ଞା ଯାଇଛନ୍ ବାହାରକେ, ଆଉ ବାବୁ ସ୍କୁଲ ଯାଇଛେ, ଆଉ ନିନି ଶୋଇଛେ। ମୁଇଁ ରନ୍ଧାବଢ଼ା ଆରମ୍ଭ କରଲିନ, ଯେନ୍ଟାକି ଭାତ ଦାଏଲ୍ ହେଇସାରିଲାନ। ଆଉ ଖାଲି ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରବାର୍ ଲାଗି ଭିଡ଼ିଓ। ଆଉ ନା ସବୁଦିନ ସମାନ ନି ଥାଏ, ଦିନ ସବକିରର୍ ଆଏସି, ଚେଞ୍ଜ ହେସି। ଆଉ ମତେ ତ କିନି ମୁଇଁ ମୋର୍ ଲାଇଫ୍ରେ ଯେତେ ଷ୍ଟ୍ରଗଲ୍ କରିଛେଁ, ଷ୍ଟ୍ରଗଲ୍ ବେଲେ କାଣା, ଯେନ୍ଟାକି କିନି ମୁଇଁ ୟୁଟ୍ୟୁବ୍ ଖୋଲିଲି, ମୁଇଁ ସବସ୍କ୍ରାଇବର୍ ଆମର୍ ବେଲେ ଇନଷ୍ଟାରେ ଯେତେ ଆମର୍ ଗାଁର ଦେଖେଁ, ଆମର୍ ଆଜ୍ଞା ଘରର୍ ଗାଁର ଦେଖେଁ କିନି, ମୁଇଁ ହାଇ କରିଦିଏଁ ଆଉ ସମସ୍ତଙ୍କୁ ଲିଙ୍କ୍ ପଠେଁ ଯେ ନାଇଁ, ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବ। ହେନ୍ତା କରି କରି ମତେ 50ଟା ପୁରା କେତେ ଦୁଃଖେ ସୁଖେ ମୁଇଁ କରିଥିନି। ଆଉ ଇହାଦେ ମୁଇଁ ଦେଖ୍ସି ଯେ କିନି ତାର୍ ଆପେ ଆପେ ହେଇଯାଏସି ଯେ ବହୁତ ଖୁସି ଲାଗିଥିସି। ସକାଲେ ଦେଖ୍ବ ବେଲେ କିନି 5ଟା ହେଇଥିବା ବେଲେ କିନି ସନ୍ଧ୍ୟାରେ ଦେଖ୍ବ ବେଲେ 10ଟା ହେଇଥିସି। ଆଉ ବେଲେ କାହାକେ ମୁଇଁ ପୁରା କହେବାର୍ ନି ଯେ ନାଇଁ, ଏଇଟା ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କର ବୋଲିକରି। ଇହାଦେ ମତେ ହେନ୍ତା କରବାର୍ ଲାଗି ନି ପଡ଼ବାର୍। ଆରୁ କିନି ମତେ ପୁରା 1000 ସବସ୍କ୍ରାଇବର୍ କରବାର୍ ଲାଗି କିନି ବହୁତ ପୁରା ମେହନତ ଲାଗିଛେ। ଆଉ ମୁଇଁ ଭାବି ନି ଥାଇ ଯେ ହେବା ନା ହେନି ହୁଏ ବୋଲିକରି, ହେଇ ବି ଗଲା ଦେଖ। ଆଉ ଇ ପିନ୍ ବି ଆସିଗଲାନ, ଯେନ୍ଟାକି ପୁରା ମୋର୍ ଲାଗି ବହୁତଟେ ସେଟା ବେଲେ ହେଥିର ଲାଗି। ଆଉ ଆପଣମାନେ ଯେନ୍ ଯେନ୍ ମାନେ ଭିଡ଼ିଓ ମାନେ ବନଉଛନ୍ ନୂଆ ନୂଆ ହେଇକରି, ସେମାନେ କରିଛେଁ। ତାପରେ ଇ ପିନ୍ ଆସିଛେ ବୋଲିକିନି ମତେ ପୁରା ସେରା ଲାଗିଯାଏସି ବେଲେ ହେଥିର ଲାଗି। ଆଉ ଆପଣମାନେ ବି ସମସ୍ତେ ମେହନତ କରବ, ବାକି ମେହନତରେ ହିଁ ସବୁ କିଛି ଏ। ଦେଖ, ମୁଇଁ ମୋର୍ ଦୁହି ଛୁଆକେ ସମ୍ଭଲେଇ କରି, ସ୍କୁଲ ବଟେଇ କରି, ତାପରେ ମୁଇଁ ଟାଇମ୍ ପାଇଲେ ଭିଡ଼ିଓ ବନଉଛେଁ। ଆଉ ଭିଡ଼ିଓରେ ଦେଖ, ବନାବ ବୋଲେ ସବୁ ଜିନିଷ୍ ପକେଇଦେବ, ଯେନ୍ତା କଲେ ବି ଟିକେ ଅଲଗା ରଖବାର୍ ଲାଗି ପଡ଼୍ସି। ହେଥିର୍ ଭିତରେ ମୁଇଁ ଫେର୍ ଭିଡ଼ିଓ ବନଉଛେଁ। ତାପରେ କାଣା ସେଟାକେ ଫେର୍ ଏଡ଼ିଟିଂ କର, ଯେନ୍ତା ପ୍ରୋବ୍ଲେମ୍ ଯେ ଯେନ୍ ଯେନ୍ ମାନେ ଭିଡ଼ିଓ ବନଉଛନ୍ ତ ଜାନିଥିବେ, ସେଟା କେନ୍ଟା କାଟ, କେନ୍ଟା ବାଛ, ବେଲେ ଏନ୍ତା ହେସି। ଆଉ ସେଥିର୍ ଭିତରେ ଫେର୍ ନେଟ୍ ପୁରା ଅଧା ହେଇକି ସରିଯିବା, କିଛି ଜିନିଷ୍ ନିଜେ ଦେଖି ନି ପାର। ମୁଇଁ ଫେର୍ 20 ଟଙ୍କା ରିଚାର୍ଜ କରବାର୍ ଲାଗି ପଡ଼୍ସି ମୁଇଁ ଦେଖବାର୍ ଲାଗି, ଯେନ୍ଟାକି ମୋର୍ ଦେଖବାର୍ ଜିନିଷ୍ ମାନେ ମୋର୍ ରିଚାର୍ଜ ଯେନ୍ଟା କରିଥିସି କିନି 1.5 GB ଯେନ୍ଟା କିନି, ସେଟା ଖାଲି ଭିଡ଼ିଓରେ ସରିଯାଏସି। ଆଉ ମତେ ଫେର୍ 20 ଟଙ୍କା ରିଚାର୍ଜ କରବାର୍ ଲାଗି ପଡ଼୍ସି ଯେ ମୁଇଁ ନିଜେ ଦେଖବାର୍ ଲାଗି, ବେଲେ ହେନ୍ତା କର୍ସି। ଆଉ ଲାଇଫ୍ଟା ହେନ୍ତା ଚାଲିଛେ। ଆଗ୍କେ ଦେଖୁନ୍ କାଣା ହଉଛେ ଯେ। ଆଉ ଇଟା ଆସ୍ଲାନ, ଆଉ ପେମେଣ୍ଟ ଆଏବାର୍ ବି କିନି ପୁରା ବହୁତ ଜଲ୍ଦ ହେବା। ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଯେବେ ଆସ୍ମା ମୋର୍ ପେମେଣ୍ଟ। ଆର୍ ମୁଇଁ କିନି ସେ ପେମେଣ୍ଟର କଥା ତ ଛାଡ଼, ବାକି ଇଟା ହେଲା ଯେ ବହୁତ ଖୁସି ଲାଗଲା। ପେମେଣ୍ଟ ଆସୁ ନା ନାଇଁ ଆସୁ, ହେଟା ତ ଯେବେ ହେଲେ ଆସ୍ବା। ଆଉ ହେତ୍କି ଥିଲା ଭିଡ଼ିଓ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବ। ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରିଦେବ, ସେୟାର କରିଦେବ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। ଦେଖା ହେମା ନେକ୍ସଟ ଭିଡ଼ିଓରେ।